ଢେଙ୍କାନାଳ ମହିମା ଗାଦି ଉନ୍ନତିକରଣ ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମାରୋହରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି ଯେ ଦେବଭୂମି ଓଡ଼ିଶା, ପୁଣ୍ୟଭୂମି ଓଡ଼ିଶା। ମହିମା ଧର୍ମ ଜୋରନ୍ଦା ମାଟିକୁ ପବିତ୍ର ଓ ପ୍ରସିଦ୍ଧ କରିଛି। ଏ ମାଟିରେ ଆପଣମାନଙ୍କ ସହ ମିଶି ବହୁତ ଖୁସି ଲାଗୁଛି। ସରଳ ଜୀବନଯାପନରେ ବିଶ୍ୱାସ କରେ ମହିମା ଧର୍ମ। ସେବା ଓ ଜଗତ କଲ୍ୟାଣର ବାର୍ତ୍ତା ଦେଇଥାଏ ମହିମା ଧର୍ମ। ବିଶ୍ୱକୁ ଏକ ପରିବାର ଭାବେ ବିଶ୍ୱାସ କରେ ଏହି ଧର୍ମ। ମହାନ ସନ୍ଥ ଭୀମଭୋଇଙ୍କ ବାର୍ତ୍ତା ଆମ ସମସ୍ତଙ୍କ ପାଇଁ ପ୍ରେରଣା। ଜୋରନ୍ଦା ପୀଠର ଉନ୍ନତି ପାଇଁ 112 କୋଟି ଟଙ୍କା ମଞ୍ଜୁର ହୋଇଛି। 3 ବର୍ଷ ମଧ୍ୟରେ ସବୁ ଉନ୍ନତିକରଣ କାମ ଶେଷ ହେବ। ଭାରତର ଧାର୍ମିକ ପର୍ଯ୍ୟଟନ ମାନଚିତ୍ରରେ ଜୋରନ୍ଦା ସ୍ଥାନ ପାଇବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହ ମାଘ ମେଳା ପାଇଁ ଆଗୁଆ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରକଳ୍ପ ଦ୍ୱାରା ଜୋରନ୍ଦା ଏକ ଅନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀ ଭାବେ ସଭିଙ୍କ ଦୃଷ୍ଟି ଆକର୍ଷଣ କରିବ। ମହିମା ଧର୍ମର ଆହୁରି ପ୍ରଚାର ପ୍ରସାର ହେବ। ମହିମା ସାଧୁଙ୍କ ସହ ଶ୍ରଦ୍ଧାଳୁମାନେ ମଧ୍ୟ ଉପକୃତ ହେବେ। ରୂପାନ୍ତରଣ ପ୍ରକଳ୍ପରେ ପୀଠର ସାମଗ୍ରିକ ବିକାଶ ସହ ଶ୍ରଦ୍ଧାଳୁଙ୍କ ସୁବିଧାକୁ ଗୁରୁତ୍ୱ ଦିଆଯାଇଛି। ପ୍ରକଳ୍ପରେ 20ରୁ ଅଧିକ କ୍ଷେତ୍ରର ବିକାଶ କରାଯିବ। Pilgrim hall, pilgrim rest shed, waiting hall, ଶୂନ୍ୟ ମଣ୍ଡପ ଗେଟ୍, ଭିକ୍ଷା ମଣ୍ଡପ ଓ ବେଢ଼ା, ଅଖଣ୍ଡବତୀ ମଣ୍ଡପ, ଭୋଜନ ମଣ୍ଡପ, ଅଖଣ୍ଡ ଧୁନି, ଅମଣିଆ ମଣ୍ଡପ, ମୁଖ୍ୟ ନୀତି, ପୂଜକ ଘର, ଚନ୍ଦନ ଘର, ମଠନୀତି ଘର, ସରଞ୍ଜାମ ଘର, ରୋଷେଇ ଘର, ଭେକବାନା ମଣ୍ଡପ, ପୋଖରୀ, ଭକ୍ତଙ୍କ ରାତ୍ରି ଯାପନ ପାଇଁ ଘର, ପାର୍କିଂ ବ୍ୟବସ୍ଥା, ମହିମା ଗାଦିକୁ ସଂଯୋଗ କରୁଥିବା ରାସ୍ତା, ନୂଆ ଶୂନ୍ୟ ମଣ୍ଡପ ଆଦିର ନିର୍ମାଣ ଏବଂ ଉନ୍ନତିକରଣ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅମାନି ସାହୁ ଯୋଡ଼ି ହୋଇଛନ୍ତି। ଅମାନି, ଢେଙ୍କାନାଳ ମହିମା ଗାଦି ଉନ୍ନତିକରଣ ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଦେବଭୂମି ପୁଣ୍ୟଭୂମି କହିବା ସହିତ ଏହା ଏକ ପର୍ଯ୍ୟଟନସ୍ଥଳୀୟ ମାନଚିତ୍ରରେ ମହିମା ଗାଦି ମଧ୍ୟ ସ୍ଥାନ ପାଇବ ବୋଲି ସେ କହିଛନ୍ତି ଏବଂ 112 କୋଟି ଟଙ୍କାର ଅର୍ଥ ମଞ୍ଜୁର ହୋଇଛି। 3 ବର୍ଷ ଭିତରେ ଉନ୍ନତିକରଣ ରୂପାନ୍ତରଣ ହେବ। ବର୍ତ୍ତମାନ କ'ଣ ଦେଖୁଛନ୍ତି ଆପଣ, କିଭଳି ଦେଖୁଛନ୍ତି ଏବଂ ଲୋକମାନେ କେତେ ଉତ୍ସାହ ଅଛନ୍ତି ଏନେଇ?
ହଁ ସନ୍ଧ୍ୟା, ଦେଖନ୍ତୁ, ଯାହା ଆଜି ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚି ଯୋଉ ତିନୋଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି, ଯାହାକି ରହିଛି ମହିମା ଗାଦି ଚତୁଃପାର୍ଶ୍ୱର ଉନ୍ନତିକରଣର ଭୂମି ପୂଜନ, ମହିମା ଅଲେଖ ଶରଣମ ଭବ୍ୟ ମହିମା ଗାଦିର ଶୂନ୍ୟ ମଣ୍ଡପ, ମୁଖ୍ୟ ମନ୍ଦିର, ଯାହାକି 350 ଫୁଟ ଉଚ୍ଚତାର ଏହି ମନ୍ଦିର ହେବ, ଯାହାକି ପୃଥିବୀ ବିଖ୍ୟାତ ମନ୍ଦିର ହେବ, ଯାହାକି ଆମର ଭାରତ ବର୍ଷରେ ଏଭଳି ମନ୍ଦିର ନାହିଁ ବୋଲି ସେମାନେ ମଧ୍ୟ ଯାହା ସୂଚନା ଦେଇଥିଲେ। ଗତ 2 ମାସ ତଳେ ଯେତେବେଳେ 5ଟି ସଚିବ ଢେଙ୍କାନାଳ ଗସ୍ତ କରିଥିଲେ, ସେତେବେଳେ ଏହି ମନ୍ଦିରକୁ ପରିଦର୍ଶନ କରିଥିଲେ ଏବଂ ମନ୍ଦିରର ଉନ୍ନତି ପାଇଁ ସେତେବେଳେ 112 କୋଟି ଟଙ୍କା ସେ ସାଙ୍କସନ କରିଥିଲେ, ଅର୍ଥାତ ମଞ୍ଜୁର କରିଥିଲେ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଆଜି ଯୋଉ ବୈଠକ ହୋଇଥିଲା, ଯୋଉ ସଭା କରାଯାଇଥିଲା, ସେଠାରେ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି ଯେ 112 କୋଟି ଟଙ୍କାରେ ଏହି ପ୍ରକଳ୍ପ ଶେଷ ହୋଇପାରିବ ନାହିଁ, ସେଥିପାଇଁ ତାକୁ ବଢେଇ ଦିଆଯାଇଛି ଏବଂ 158 କୋଟି ଟଙ୍କାର ପ୍ରକଳ୍ପରେ ଏହା ନିର୍ମାଣ କରାଯିବ, ଯାହାକି ବିଶ୍ୱ ପ୍ରସିଦ୍ଧ ଯୋଉ ମହିମା ପୀଠ ରହିଛି, ସେହି ମହିମା ପୀଠର ଏ ମନ୍ଦିରକୁ ମଧ୍ୟ ବିଶ୍ୱ ପ୍ରସିଦ୍ଧ କରାଯିବ ବୋଲି ସେ ତାଙ୍କର ଅଭିଭାଷଣରେ ମଧ୍ୟ ରଖିଥିଲେ। ତେଣୁ ଆଜି ମଧ୍ୟ ଏଇ ତିନୋଟି ପ୍ରକଳ୍ପ ଯୋଉ ଶିଳାନ୍ୟାସ ପରେ କୌପିନଧାରୀ ଭିକ୍ଷା ମଣ୍ଡପ, ଧୁନି ମଣ୍ଡପ, ମୁଖ୍ୟ ଦ୍ୱାର, ପ୍ରାର୍ଥନା ଭବନ, ମାତା ମଠ, ଯାତ୍ରୀ ନିବାସ, ଏହିଭଳି ସବୁ ସେ ସବୁ କାର୍ଯ୍ୟ କରାଯିବ ଏବଂ ଯାହାକି 3 ମାସ ମଧ୍ୟରେ ତାହା କରାଯିବା ପାଇଁ ସେ ମଧ୍ୟ ଏଠାରେ କହିଛନ୍ତି। ଏବଂ ଏଥିପାଇଁ ମଧ୍ୟ ବ୍ୟାପକ ପରିମାଣରେ ପୋଲିସ ମୁତୟନ କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାରେ ସାରିବା ପାଇଁ। ଏବଂ ମୁଖ୍ୟମନ୍ତ୍ରୀ 11ଟା 45 ମିନିଟରେ ଢେଙ୍କାନାଳ ଛାଡ଼ିଥିଲେ। ସନ୍ଧ୍ୟା।
ତେବେ ରୂପାନ୍ତରଣ ପ୍ରକଳ୍ପରେ ପୀଠର ସାମଗ୍ରିକ ବିକାଶ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆପଣ ଯେହେତୁ କହୁଛନ୍ତି କି 5ଟି ସଚିବ ପୂର୍ବଥର ଯେମିତି ଯାଇଥିଲେ ଏବଂ ବିଭିନ୍ନ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ, ଇଏ ମଧ୍ୟ ଥିଲା ଯେ ମହିମା ଗାଦି ଜୋରନ୍ଦା ମହିମା ଗାଦିର ଉନ୍ନତିକରଣ ପ୍ରକଳ୍ପ ନେଇ ମଧ୍ୟ ଅଭିଯୋଗ ଆସିଥିଲା ଏବଂ ଏ ଅଭିଯୋଗରେ ଆସିବା ପରେ ବର୍ତ୍ତମାନ ଦେଖିବା କି 112 କୋଟି ଟଙ୍କା ମଞ୍ଜୁର ହୋଇଛି ଏବଂ କେଉଁ କେଉଁ ଦିଗ ପ୍ରତି ବେଶୀ ଗୁରୁତ୍ୱ ଦିଆଯିବ?
ହଁ ସନ୍ଧ୍ୟା, ଦେଖନ୍ତୁ, ଏଠାରେ ଗତ ବର୍ଷ ଏକ ବର୍ଷ ତଳେ ଦୁଇ ସମାଜ ମଧ୍ୟରେ, କୌପିନଧାରୀ ସମାଜ ଏବଂ ବଳକଲଧାରୀ ସମାଜ ମଧ୍ୟରେ କିଛି ବିବାଦ ରହିଥିଲା। ବିବାଦକୁ ନେଇ ସେଠାରେ ଥିବା ଧୋନି ମନ୍ଦିର ଏବଂ ଯଜ୍ଞ ମନ୍ଦିର ଏମିତି 3ଟି ମନ୍ଦିରକୁ ଭାଙ୍ଗି ଦିଆଯାଇଥିଲା। ସେତେବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ମଧ୍ୟ ବିବାଦ ଦେଖାଯାଇଥିଲା। ତାହାପରେ ଏଇଭଳି ଘଟଣାକୁ ନେଇ ଅଞ୍ଚଳବାସୀ ନିନ୍ଦା କରୁଥିଲା ବେଳେ 5ଟି ସଚିବ ଯେତେବେଳେ ଆସିଥିଲେ, ଏଇ ଘଟଣାକୁ ଶୁଣିଥିଲେ ଏବଂ ମନ୍ଦିରର ଉନ୍ନତିକରଣ କିଭଳି କରାଯିବ ସେତେବେଳେ ହିଁ ସେ 112 କୋଟି ଟଙ୍କାକୁ ମଞ୍ଜୁର କରିଥିଲେ ଏବଂ ତାହା ପୂରଣ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ଯାହା ଯୋଉ କଥା ଦେଇଥିଲେ ତାହା ମଧ୍ୟ ପୂରଣ କରିଛନ୍ତି। ସେଥିପାଇଁ ଆଜି 3ଟି ପ୍ରକଳ୍ପକୁ ସେ ଶିଳାନ୍ୟାସ କରିଛନ୍ତି। ମନ୍ଦିରର ଉନ୍ନତିକରଣ ହେବ, ନୂତନ ମନ୍ଦିର ନିର୍ମାଣ କରାଯିବ ଏବଂ ରାସ୍ତାଘାଟ ସବୁ ଏବଂ ଯାତ୍ରୀ ନିବାସ ଏଭଳି ବିଭିନ୍ନ ପ୍ରକାର ଯାହା ସବୁ ଲୋକମାନଙ୍କ ପାଇଁ ସୁବିଧା ସବୁ ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ଆଜି ସେ ଯାହା ସୂଚନା ଦେଇଛନ୍ତି। ସନ୍ଧ୍ୟା।
ତେବେ ପୂର୍ବରୁ ପର୍ଯ୍ୟଟନ ସ୍ଥଳରେ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ କରୁଥିଲେ ଯେଉଁ ପର୍ଯ୍ୟଟନ ମାନେ, ତେବେ ଏବେ ସେ ସବୁ ଅସୁବିଧା ରହିବ ନାହିଁ, କାରଣ ପର୍ଯ୍ୟଟନ ଯେଉଁ ପର୍ଯ୍ୟଟକ ଆସିବେ ତାଙ୍କ ପାଇଁ ମଧ୍ୟ ସବୁ ସୁବିଧା କରାଯିବ ବୋଲି ଏଇ ଯେଉଁ 112 କୋଟି ଟଙ୍କା ମଞ୍ଜୁର କରାଯାଇଛି ସେଥିରେ କାମ ହେବ ଏବଂ 3 ବର୍ଷ ମଧ୍ୟରେ କାମ ଶେଷ ହେବ ବୋଲି କୁହାଯାଇଛି। ଦେଖିବା କି ଭକ୍ତଙ୍କ ରାତ୍ରି ଯାପନ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ, ଯାହା ପୂର୍ବରୁ ନଥିଲା। ପାର୍କିଂ ବ୍ୟବସ୍ଥା କରାଯିବ, ଯେଉଁଥିରେ ଅନେକ ଅସୁବିଧା ଦେଖିବାକୁ ମିଳୁଥିଲା।
ହଁ ସନ୍ଧ୍ୟା, ନିଶ୍ଚିନ୍ତ ଭାବରେ ଏଠାରେ ବିଶ୍ୱ ପ୍ରସିଦ୍ଧ ଯୋଉ ରହିଛି, ଏଠାରେ ଯୋଉ ମାଘ ମେଳା ହୁଏ ସେଇ ସମୟରେ ହିଁ ଏଠି ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ହୁଏ। 3 ଦିନ ଯୋଉ ମେଳା ହୁଏ ସେ 3 ଦିନରେ ମାନେ ଲକ୍ଷାଧିକ ଭକ୍ତମାନେ ଯୋଉ ଆସନ୍ତି, ଯାତ୍ରୀ ନିବାସ ଏବଂ ପାର୍କିଂ ବ୍ୟବସ୍ଥା ପାଇଁ ଟିକେ ଯୋଉ ପ୍ରୋବ୍ଲେମ ରହିଥିଲା ତାହାକୁ ସମାଧାନ କରାଯିବ ଏବଂ ପ୍ରଥମେ ଦୃଷ୍ଟି ଦିଆଯିବ ବୋଲି ଯାହା ଜଣାଯାଇଛି। ଏବଂ ଯୋଉ 120, 112 କୋଟି ଟଙ୍କା ଯୋଉ ମଞ୍ଜୁର କରାଯାଇଛି ପ୍ରଥମ ପର୍ଯ୍ୟାୟରେ, ସେଇଟାକୁ ଏଇ ଯାତ୍ରୀ ନିବାସ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଚତୁର୍ପାର୍ଶ୍ୱର ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ସନ୍ଧ୍ୟା।
ବହୁତ ବହୁତ ଧନ୍ୟବାଦ ଅମାନି ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆଜି ଢେଙ୍କାନାଳ ମହିମା ଗାଦି ଉନ୍ନତିକରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମାରୋହରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି ଯେ ଦେବଭୂମି ଓଡ଼ିଶା, ପୁଣ୍ୟଭୂମି ଓଡ଼ିଶା, ମହିମା ଧର୍ମ ଜୋରନ୍ଦା ମାଟିକୁ ପବିତ୍ର ଓ ପ୍ରସିଦ୍ଧ କରିଛି। ଦେଖିବା କି 112 କୋଟି ଟଙ୍କା ମଞ୍ଜୁର ହୋଇଛି ଜୋରନ୍ଦା ପୀଠର ଉନ୍ନତିକରଣ ପାଇଁ। 3 ବର୍ଷ ମଧ୍ୟରେ ସବୁ ଉନ୍ନତିକରଣ କାମ ଶେଷ ହେବ ବୋଲି ଯାହା ନିର୍ଦ୍ଦେଶ ଦିଆଯାଇଛି। ଭାରତର ଧାର୍ମିକ ପର୍ଯ୍ୟଟନ ମାନଚିତ୍ରରେ ଜୋରନ୍ଦା ସ୍ଥାନ ପାଇବ ବୋଲି ଯାହା ମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି। ଏଥିସହ ମାଘ ମେଳା ପାଇଁ ମଧ୍ୟ ସେ ଆଗୁଆ ଶୁଭେଚ୍ଛା ଜଣାଇଛନ୍ତି। ଯେହେତୁ ଆଗକୁ ମାଘ ମେଳା ଆସୁଛି, ପର୍ଯ୍ୟଟକମାନେ ଆସିବେ, ଯାତ୍ରୀମାନେ ଆସିବେ ଏବଂ ଭିଡ଼ ପରିଲକ୍ଷିତ ହେବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। ଦେଖିବା କି ପ୍ରକଳ୍ପ ଦ୍ୱାରା ଜୋରନ୍ଦା ଏକ ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀ ଭାବେ ସଭିଙ୍କ ଦୃଷ୍ଟି ଆକର୍ଷଣ କରିବ। ରୂପାନ୍ତରଣ ପ୍ରକଳ୍ପରେ ପୀଠର ସାମଗ୍ରିକ ବିକାଶ ସହ ଶ୍ରଦ୍ଧାଳୁଙ୍କ ସୁବିଧାକୁ ବେଶୀ ଗୁରୁତ୍ୱ ଦିଆଯାଉଛି। ପ୍ରକଳ୍ପରେ 20ରୁ ଅଧିକ କ୍ଷେତ୍ରରେ ବିକାଶ କରାଯିବ। ଦେଖିବା କି pilgrim hall, pilgrim rest shed, waiting hall, ଶୂନ୍ୟ ମଣ୍ଡପ ଗେଟ୍, ଭିକ୍ଷା ମଣ୍ଡପ ବେଢ଼ା, ଅଖଣ୍ଡବତୀ ମଣ୍ଡପ, ଭଜନ ମଣ୍ଡପ, ଅଖଣ୍ଡ ଧୁନି ଏବଂ ଦେଖିବା କି ଅମାଣିଆ ମଣ୍ଡପ, ମୁଖ୍ୟ ନୀତି, ପୂଜକ ଘର, ଚନ୍ଦନ ଘର, ମଠ ନୀତି ଘର, ସରଞ୍ଜାମ ଘର, ରୋଷେଇ ଘର, ଭୋକବାନା ମଣ୍ଡପ, ପୋଖରୀ, ଭକ୍ତଙ୍କ ରାତ୍ରି ଯାପନ ପାଇଁ ଘର, ପାର୍କିଂ ବ୍ୟବସ୍ଥା, ମହିମା ଗାଦିକୁ ସଂଯୋଗ କରୁଥିବା ରାସ୍ତା, ନୂଆ ଶୂନ୍ୟ ମଣ୍ଡପ ଆଦିର ନିର୍ମାଣ ଓ ଉନ୍ନତିକରଣ କରାଯିବ। ଇଏ ପୁରା ତମାମ ଯେଉଁ 20ଟି ପ୍ରକଳ୍ପ ରହିଛି ଟୋଟାଲ ଦେଖିବା କି ଜୋରନ୍ଦା ପୀଠର ଉନ୍ନତିକରଣ ପାଇଁ 112 କୋଟି ଟଙ୍କା ଏଥିପାଇଁ ମଞ୍ଜୁର କରାଯାଇଛି ଏବଂ ଏ ସମସ୍ତ କାମ 3 ବର୍ଷ ମଧ୍ୟରେ ଶେଷ କରାଯିବାର ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଶା ପ୍ରକାଶ କରାଯାଉଛି। ତେବେ ଏହି ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ, ଉଦ୍ବୋଧନ ଦେଇ କହିଛନ୍ତି କି ଦେବଭୂମି ଓଡ଼ିଶା ଏବଂ ପୁଣ୍ୟଭୂମି ଓଡ଼ିଶା ଜୋରନ୍ଦା ପୀଠ ଆଜି ଓଡ଼ିଶାକୁ ଦେଖିବେ କି ମାଟିକୁ ପବିତ୍ର କରିଛି ଏବଂ ପ୍ରସିଦ୍ଧ କରିଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଗାନ୍ଧିଆ ପ୍ରତିନିଧି ଶାଶ୍ୱତ କୁମାର ମର୍ଦରାଜ ଭୂୟାଁ। ଶାଶ୍ୱତ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୋରନ୍ଦା ମହିମା ଗାଦିର ଉନ୍ନତିକରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, 112 କୋଟି ଟଙ୍କା ଅର୍ଥ ମଞ୍ଜୁର କରିଛନ୍ତି ଏବଂ 3 ବର୍ଷ ମଧ୍ୟରେ ଯେଉଁ ସବୁ ଉନ୍ନତିକରଣ କରାଯିବ, ଯଦି ଦେଖିବା କି ମହିମା ଗାଦିର ପୀଠର 20ଟି କାମ ହାତକୁ ନିଆଯାଇଛି ଏବଂ 3 ବର୍ଷ ମଧ୍ୟରେ ଶେଷ ହେବ। ଏଥିରେ କ'ଣ ଦେଖିବାକୁ ମିଳୁଛି, ସେଠାକାର ଲୋକଙ୍କର ଉତ୍ସାହ କିଭଳି ରହିଛି ଏବଂ ଯେଉଁ ପର୍ଯ୍ୟଟନ କ୍ଷେତ୍ରରେ ଇଏ ଗୋଟେ ମାନଚିତ୍ରରେ ନୂଆ ସ୍ଥାନ ପାଇବ, କିଭଳି ଦେଖୁଛନ୍ତି ଆପଣଙ୍କୁ?
ଦେଖନ୍ତୁ ସନ୍ଧ୍ୟା, ସମଗ୍ର ବିଶ୍ୱରେ ଜୋରନ୍ଦା ସ୍ଥିତ ମହିମା ଗାଦି ଏକ ସ୍ୱତନ୍ତ୍ର ପରିଚୟ ହାସଲ ସୃଷ୍ଟି କରିଚାଲିଛି। ତ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ଦ୍ୱାରା ଚତୁର୍ଥ ପାର୍ଶ୍ୱର ଉନ୍ନତିକରଣ, ଭବ୍ୟ ମନ୍ଦିର, ଗାଦି ମନ୍ଦିର, ଶୂନ୍ୟ ମଣ୍ଡପ, ଉପାସନା ପୀଠ, ବତୀ ମଣ୍ଡପ ଏବଂ ଏସବୁର ନିର୍ମାଣ ପ୍ରକଳ୍ପ ଭୂମି ପୂଜନ କରାଯାଇଛି। ଗୋଟେ ସବୁଠୁ ମାନେ ଖୁସିର କଥା, ବାବାମାନଙ୍କ ଯାହା ରହିଥିଲା, ଯୋଉ ଦୁଇ ବାବା ଥିଲେ ତାଙ୍କର କୌପିନଧାରୀ ଏବଂ ବକଳଧାରୀ, ତାଙ୍କ ମଧ୍ୟରେ ଯୋଉ ଆଗରୁ ଯୋଉ ଅସନ୍ତୋଷ ପ୍ରକାଶ ପାଇଥିଲା, ସେମାନେ ଯୋଉ ଅନ୍ୟାନ୍ୟ କାମ ପାଇଁ ଯୋଉ ଅସୁବିଧା ପ୍ରକାଶ କରିଥିଲେ, ତ ସେଇଟା ଆଜି ନିଶ୍ଚିତ ଭାବରେ ଆମେ କହିବା ଯେ ତାଙ୍କ ଭିତରେ ଆଜି ସମ୍ପୂର୍ଣ୍ଣ ହେଇଯାଇଛି। ତ ଗତ 2022ର 22 ତାରିଖ 11 ମାସରେ।
ବହୁତ ବହୁତ ଧନ୍ୟବାଦ ଶାଶ୍ୱତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୟ ଶେଷ ହୋଇଛି। ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ଏଇଠି ରଖୁଛୁ। ନମସ୍କାର।